ମାଲିକ, ଆମର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ହଁ, ଓଡ଼ିଆଙ୍କୁ କେଡ଼େ ସମ୍ମାନ ମିଳିଲା କହିଲ? ହଁ ମଣି, ଦ୍ରୌପଦୀ ନାନୀଙ୍କର ଗୋଟେ ଭାଷଣ ଏବେ ଭାଇରାଲରେ ଛାଉଣି। ହଉ, ଟିକେ ଶୁଣ।
ଓଡ଼ିଆ ମାଟିର ରକ୍ତ ଆମ ଦେହରେ ପ୍ରବାହିତ। କହନ୍ତି, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠି ମଧୁର ଲାଗେ ମୋତେ ତାର ନାଁ। ତ ମାଟିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଧରିଲି ତା ପ୍ରଜାପତି ଖେଳି ଖେଳି ଯାଇ। ତାପରେ ଲାଷ୍ଟରେ କୁହାଏ, ଭୁଲି ନାହିଁ ନା ଭୁଲିବି କେବେ ତାର ନା। ଆମେ ଏଠି ଆମ ପିଲାମାନେ ଇଏ ଗ୍ଲୋବାଲାଇଜେସନ୍ ପରି ଦୁନିଆରେ କେବଳ ଓଡ଼ିଆ ନୁହେଁ, ଓଡ଼ିଆ ସହିତ ଆମକୁ ବହୁତ ଭାଷା ଶିଖିବାକୁ ପଡ଼ୁଛି। ଇଂଲିଶ ଭାଷା, ଅନ୍ୟାନ୍ୟ ଜାପାନ, ଜର୍ମାନ, ଫ୍ରେଞ୍ଚ କେତେ କଥା ଶିଖିବାକୁ ପଡ଼ୁଛି। ତେଣୁ ସବୁବେଳେ ମୁଁ କହୁଥାଏ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ।
ମଣି, ବୁଝିଲ ତ? ଆଉ ଯେତେ ଭାଷା ପାରୁଚ ଶିଖ, ନିଜ ମାତୃଭାଷା ମହତ ରଖ।
ଆଉ ଯେତେ ଭାଷା ପାରୁଚ ଶିଖ, ନିଜ ମାତୃଭାଷା ମହତ ରଖ।
ହଁ ମଣି, ଇଏ ଛୋଟିଆ କଥା ନୁହେଁ। ଆମ ଓଡ଼ିଆଙ୍କର ନିଜ ମାତୃଭାଷା ପ୍ରତି ହୀନମନ୍ୟତା ବଢ଼ି ଚାଲିଛି। ଇଏ ଭାରି ଦୁଃଖର କଥା। ତେଣୁ ହେ ଓଡ଼ିଆ ନନାମାନେ, ନାନୀମାନେ, ନିଜ ମାଆର ଭାଷାକୁ ଭୁଲନି, ଭୁଲ ଭାଲ କରି କୁହନି, ମାତୃଭାଷାକୁ ନେଇ ଗର୍ବ କର। ହଁ ମାଲିକେ, ଦ୍ରୌପଦୀ ନାନୀ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ସରସା କଥାଟେ କହିଲେ। ହଁ, ଟିକେ ଶୁଣ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। अर्थात अपने जीवन के हित और हित से बड़ा जगत कल्याण के लिए कार्य करना होता है।
ହଁ ମଣି, ସନ୍ଥ କବି ଭୀମଭୋଇଙ୍କର ଏ ବାଣୀ ଆମ ମଣିଷମାନଙ୍କ ପାଇଁ ଭାରି ଲୋଡ଼ା। ହଁ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। अर्थात अपने जीवन के हित और हित से बड़ा जगत कल्याण के लिए कार्य करना होता है।